ସେମିତିକା ସ୍ୱାମୀ ଭଲ, କିନ୍ତୁ ଟ୍ରଷ୍ଟ, ଲୟାଲିଟି, ଫ୍ରିଡ଼ମ୍ ସବୁ ରିଲେସନସିପ୍ରେ ରହିବା ଦରକାର। ବହୁତ ଭଲ ଲାଗିଲା।
ଫାଷ୍ଟ ଆପଣଙ୍କ ନାଁ କ'ଣ?
ସଙ୍ଗୀତା।
ଆଜ୍ଞା?
ସଙ୍ଗୀତା।
ସଙ୍ଗୀତା। ସଙ୍ଗୀତାଙ୍କର କେମିତିକା ପସନ୍ଦ ହେଲା? ସ୍ୱାମୀ ପସନ୍ଦ ହେଉଛନ୍ତି କେମିତିକା ସ୍ୱାମୀ?
ସେମିତିକା ସ୍ୱାମୀ ଭଲ, କିନ୍ତୁ ଟ୍ରଷ୍ଟ, ଲୟାଲିଟି, ଫ୍ରିଡ଼ମ୍ ସବୁ ରିଲେସନସିପ୍ରେ ରହିବା ଦରକାର। ଯଦି ଲୟାଲିଟି, ଟ୍ରଷ୍ଟ ନଥିବ, ତାହେଲେ ଅବଭିୟସଲି ସ୍ତ୍ରୀ ସ୍ୱାମୀକି ମିଛ କହିବ ନା ଆଇଦର ସ୍ତ୍ରୀକୁ ସ୍ୱାମୀ ମିଛ କହିବ।
ସଙ୍ଗୀତା, ବାହାଘର ପରେ ଏମିତି କାହିଁକି ହୁଏ ଯେ କଥା ଛାଡ଼ପତ୍ରରେ ପହଞ୍ଚିଯାଏ?
ସେଟା ହେଉଛି ମ୍ୟୁଚୁଆଲ୍ ଅଣ୍ଡରଷ୍ଟାଣ୍ଡିଂ ରୁହେନି, ଟ୍ରଷ୍ଟ ରୁହେନି, ଆଇଦର ମିଛ କୁହନ୍ତି। ତ ସେଇଥିପାଇଁ ମ୍ୟୁଚୁଆଲ୍ ଅଣ୍ଡରଷ୍ଟାଣ୍ଡିଂ ହେଉଛି ମେନ୍। ଗୋଟେ ରିଲେସନସିପ୍ ଷ୍ଟ୍ରଙ୍ଗ ହେବ mutual understanding, trust, loyalty.
ଏ ଯୁଗରେ ଏଇଟା
ହେଉଛି, ପସିବୁଲ୍ ହେଉଛି।
95% ହେଉଛି ନା?
ହେଉଛି, କାରଣ ମୁଁ ଦେଖିଛି ମୋ ବାପା ମାଆଙ୍କର ରିଲେସନସିପ୍ ତ ବହୁତ ଭଲ ଥିଲା, ମାନେ ବଣ୍ଡିଙ୍ଗ ଥିଲା। ତ ଦେଖିଛି ମୋ ଭଉଣୀମାନଙ୍କର ତ ଅଛି।
ଭଗବାନଙ୍କୁ ଡାକିବେ କି ଆପଣଙ୍କୁ ବି ସେଇଭଳି ଗୋଟେ ପାର୍ଟନର?
ଅବଭିୟସଲି।
କୋଉ ଫିଲ୍ମ ଦେଖିଲେ?
ମୁଁ ମାଇ ସୁଇଟ୍ ୱାଇଫ୍।
ଫିଲ୍ମ କେମିତି ହେବ?
ଫିଲ୍ମ ବହୁତ ଭଲ ଲାଗୁଛି, ଷ୍ଟୋରି ଲାଇନ୍ ଭଲ ଅଛି, ବହୁତ ଭଲ ଲାଗିଲା।